ଆଉ କୁକୁର ଲାଙ୍ଗୁଡ଼କୁ ଆପଣମାନେ ଦେଖିଛନ୍ତି ନା ଦେଖିନାହାନ୍ତି? ଯଦି ଦେଖିନାହାନ୍ତି, ଏବେ ଦେଖିନିଅନ୍ତୁ। ମୁଁ ଫଟୋ ଜରିଆରେ ଦେଖାଉଛି। ଆଉ କୁକୁର ଲାଙ୍ଗୁଡ଼, ତା ନାଁ ତ ଜାଣିପାରିଥିବେ, ଯିଏକି ଅଳ୍ପ ଦିନ ମଧ୍ୟରେ ପୁରା ଅନେକ ଲୋକମାନଙ୍କୁ ଭାଇରାଲ କରେଇ ଦେଇଥିଲା କଥା ଗୁଡ଼ାକ କହିକି। ଏଇ ଯେଉଁ ଲୋକ, ସେଇ କୁକୁର ଲାଙ୍ଗୁଡ଼, ଯୋଉଟାକି କେତେ ସଳଖ କଲେ ମଧ୍ୟ, ଆପଣ ସ୍କେଲ ପକେଇ ମାପିଲେ ବି ସେଟା ସିଧା ହେବାର ନାହିଁ। କେତେ ଥର ଜେଲ୍ ଭିତରକୁ ମାମୁଁ ଘରକୁ ଗଲାଣି କୁକୁର ଲାଙ୍ଗୁଡ଼ଟା, ସେ ଆଉ ସୁଧୁରୁ ନାହିଁ। କାହିଁକି? କୁକୁର ଲାଙ୍ଗୁଡ଼ କ'ଣ, ଯେତେ ସିଧା କଲେ ମଧ୍ୟ ସେ ବାଙ୍କୁଆ ହିଁ ଥିବ। ସେ ସେଇ ତାର ମୂଳ ରୂପକୁ ହିଁ ଧରିବ କୁକୁର ଲାଙ୍ଗୁଡ଼ଟା। ଏଇଟା ହଉଛି ସେଇ କୁକୁର ଲାଙ୍ଗୁଡ଼, କାରଣ ତାର ନାଁ ହିଁ ତପି। ତପି ମାନେ କୁକୁରମାନଙ୍କୁ, ପ୍ରାୟ କୁକୁରମାନଙ୍କୁ ସେ ଟପି ଟପି ଟୋପି ଏମିତି ବୋଲି ଡାକନ୍ତି, ଆପଣମାନେ ତ ଜାଣିଥିବେ। ତ ଏଇଟା ହଉଛି ସେ କୁକୁରଟା। କାରଣ ଏ କେତେ ଥର ଜେଲ୍ ଭିତରକୁ ଗଲା ମାମୁଁ ଘରକୁ, ସେ ସୁଧୁରି ନାହିଁ। କୋଉ ବିଷୟକୁ ନେଇଗଲା? ଏଇ ଟାଇପର ବୁଦ୍ଧି ଥିବା ଯୋଗୁଁ ଆକୁ ଭିତରକୁ ଯିବାକୁ ପଡିଲା। କଣ? ଶିବ ତାଣ୍ଡବ ମୁଁ ନିଜେ ଲେଖିଛି ବୋଲି କହିଲା। ଯେତେବେଳେ ତଣ୍ଟିଆ ମାରିକି ଆକୁ ଜେଲକୁ ନେଲେ, ସେ ସମୟରେ ଶିବ ଆକୁ ରକ୍ଷା କଲା ନାହିଁ। ଯୋଉ ଶିବ ତାଣ୍ଡବ ବଡି ଫଟେଇ ଦେଖିକି ଆଉ ଗେରୁଆ ବସ୍ତ୍ର ଗୋଟେ କାନ୍ଧରେ ପକେଇ, ମାନେ ଗେରୁଆ ବସ୍ତ୍ର ପିନ୍ଧିଦେଲେ କିମ୍ବା ଧଳା ବସ୍ତ୍ର ପିନ୍ଧିଦେଲେ କିମ୍ବା ସଫା କଲର ଆଉ ଫୁଲ ହେଇକି ଯଦି ଆମେ ବାହାରି ପଡ଼ିଲେ, କିଏ ଭଦ୍ର ଆଉ କିଏ ଭଲ ମଣିଷ ହେଇଯିବେ ନାହିଁ। ଭଲ ମଣିଷ, ଭଦ୍ର ମଣିଷ, ସଚୋଟ ମଣିଷ ହେବାକୁ ଥିଲେ ସେଇ ଗୁଣଟାକୁ ଆପଣେଇବାକୁ ପଡ଼ିବ। ସେଇ ଗୁଣଟାକୁ ଏ ଭିତରେ ଆମେ ପିନ୍ଧିବାକୁ ପଡ଼ିବ। ହୃଦୟ ଭିତରେ ତାକୁ ଆମେ ସେଇ ବସ୍ତ୍ରଟାକୁ ପିନ୍ଧିବାକୁ ପଡ଼ିବ। ଭଦ୍ରତାର ବସ୍ତ୍ର, ଭଲ ବସ୍ତ୍ର, ଉତ୍ତମ ଆଉ ସ୍ୱଭାବର ବସ୍ତ୍ରଟାକୁ ଆମେ ହୃଦୟ ଭିତରେ ଆମକୁ ପିନ୍ଧିବାକୁ ହେବ। ଆଉ ଏ ଧଳା ବସ୍ତ୍ର, ଗେରୁଆ ବସ୍ତ୍ର ଗୋଟେ ପକେଇଦେଲେ କିଏ ଭଦ୍ର ହେଇଯିବେ ନାହିଁ, କିଏ ଧଳା ବସ୍ତ୍ର ପିନ୍ଧିଦେଲେ କିଏ ଭଦ୍ର ହେଇଯିବେ ନାହିଁ। ଇଏ ଯୋଉ ଶିବ ତାଣ୍ଡବ ମୁଁ ନିଜେ ଲେଖିଛି, ମୁଁ ନିଜେ ଲେଖିଛି ବୋଲିକି ଗୋଟେ ଯୋଉ ଗୀତ କଲା, ଶିବ ନାଁକୁ ନେଇ ତ ବିଚରା କରିଥିଲା। କାହିଁ ସେ ସମୟରେ ତ ଶିବ ରକ୍ଷା କଲା ନାହିଁ। ତଣ୍ଟିଆ ମାରିକି ଆଗ ଭିତରେ ଠେଲିକିରି ମାମୁଁ ଘରକୁ ଦେଖିବାକୁ ପଡ଼ିଲା। ତାପରେ ସମସ୍ତଙ୍କୁ ମୁଣ୍ଡିଆ ମାରିକିରି ବିଚରା ବାହାରିଲା। ହେଲେ କଣ କରିବା, ଲାଙ୍ଗୁଡ଼ ତ କୁକୁରର ହେଇଯାଇଛି, ଆଉ କଣ କରିବ ବିଚରା? କମେଣ୍ଟ କରି ଜଣାନ୍ତୁ।